ଏଇଟା ହେଲା ଅପହଞ୍ଚ ଇଲାକାରେ ଆପଣମାନେ ପହଞ୍ଚେଇବେ ଆମ ମେସେଜକୁ। ନା କେଉଁ ମେସେଜ? ନା ଆର୍ଥିକ ଅନଗ୍ରସର ହଉ କି ଯିଏ ଅବହେଳିତ, ନାରୀ ଶିକ୍ଷା ପ୍ରତି ଯାହାର ଘରେ ଇଣ୍ଟରେଷ୍ଟ ନାହିଁ, କମ୍ ସେ କମ୍ ଏଇଟା ଦେଖିକି ସେମାନେ ଇଣ୍ଟରେଷ୍ଟ ହେଇପାରିବେ ଯେ ନାଇଁ, ମୋ ଝିଅଟା ଫ୍ରିରେ ପଢ଼ିବ, ତାର ପାଇଁ ମୁଁ କିଛି ମାନେ ଖର୍ଚ୍ଚ କରିବିନି।
ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁ କଳାହାଣ୍ଡି ଜିଲ୍ଲା ଅଛି, ଅନେକ ଗୁଡ଼ିଏ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ଦକ୍ଷ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଆର୍ଥିକ ଅଭାବ ହେତୁ ସେମାନେ ନିଜର ସ୍ୱପ୍ନ ପୂରଣ କରିପାରୁନାହିଁ। ତେବେ ସେଭଳି କିଛି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନ ନେଇ ଆସିଛି ଏକ ସ୍ୱତନ୍ତ୍ର ପ୍ରୟାସ, ଯେଉଁଥିରେ କି ସେମାନେ 2 ବର୍ଷ ଯୁକ୍ତ 2 ପରୀକ୍ଷା ଦେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫ୍ରିରେ ପଢ଼ିପାରିବେ ଏବଂ ତାଙ୍କୁ ହଷ୍ଟେଲର ମଧ୍ୟ ସୁବିଧା ଦିଆଯିବ। ତେବେ ଏହା ପ୍ରତି ଆହୁରି ଟିକେ ମାନେ ବ୍ରିଫ୍ ଡିସ୍କସନ୍ କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆମର ଏଇ ସମର୍ଥ ପ୍ରୟାସଟା ହେଇଛି, ଏ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ପ୍ରତିବର୍ଷ ତ ଆମେ ପ୍ରୟାସ କରି ଆସୁଛୁ, ନାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେଉଛୁ ଏବଂ ଗୋଟିଏ ବି ଝିଅ ପାଠ ପଢ଼ାରୁ କେମିତି ବଞ୍ଚିତ ନ ହଉ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଆମେ ଯେଉଁ ମିଡ଼ିଆ ଡାକିଛୁ, ପ୍ରେସ୍ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ହଉ କି ପ୍ରିଣ୍ଟ ମିଡ଼ିଆ, ଏଇଟା ହେଲା ଅପହଞ୍ଚ ଇଲାକାରେ ଆପଣମାନେ ପହଞ୍ଚେଇବେ ଆମ ମେସେଜକୁ। ନା କେଉଁ ମେସେଜ? ନା ଆର୍ଥିକ ଅନଗ୍ରସର ହଉ କି ଯିଏ ଅବହେଳିତ, ନାରୀ ଶିକ୍ଷା ପ୍ରତି ଯାହାର ଘରେ ଇଣ୍ଟରେଷ୍ଟ ନାହିଁ, କମ୍ ସେ କମ୍ ଏଇଟା ଦେଖିକି ସେମାନେ ଇଣ୍ଟରେଷ୍ଟ ହେଇପାରିବେ ଯେ ନାଇଁ, ମୋ ଝିଅଟା ଫ୍ରିରେ ପଢ଼ିବ, ତାର ପାଇଁ ମୁଁ କିଛି ମାନେ ଖର୍ଚ୍ଚ କରିବିନି, ତ କମ୍ ସେ କମ୍ ପ୍ରୋତ୍ସାହିତ ହେଇକିରି ଆସିପାରେ। ତ ଏଇ ଉଦ୍ଦେଶ୍ୟ ରଖିକିରି ଆପଣମାନଙ୍କୁ ଆଜି ଆମେ ଡାକିଛୁ ଏବଂ ଆମେ 2012ରୁ ଏଇ ପ୍ରୟାସ ଜାରି ରଖିଛୁ, ଆଗକୁ ମଧ୍ୟ ଆମେ ଜାରି ରଖିବୁ, ଏହା ମୁଁ ଦୃଢ଼ ଆଶା ଏବଂ ବିଶ୍ୱାସ ରଖିଛି।
ମ୍ୟାଡ଼ାମ୍, ତେବେ ଦେଖିବାକୁ ଗଲେ ଆମର ଯେଉଁ ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନଟି ଅଛି, ଇଏ ହେଉଛି ପଶ୍ଚିମ ଓଡ଼ିଶାର ଏକମାତ୍ର ରେସିଡେନ୍ସିଆଲ କଲେଜ, ଯେଉଁଥିରେ କି ଅନେକ ଛାତ୍ରୀ ମଧ୍ୟ ପଢ଼ିଛନ୍ତି ଏବଂ ପାଖାପାଖି ଅନେକ ବର୍ଷ ଧରି ଏହି ସମର୍ଥର ପ୍ରୟାସ କରାଯାଉଛି। ମ୍ୟାଡ଼ାମ୍, କେବେଠାରୁ ଏହି ପ୍ରୟାସ ହେଲା ଏବଂ କେମିତି ଭାବିଲେ ଯେ ଏହି ପ୍ରୟାସଟା ହେବ ବୋଲି?
ଦେଖନ୍ତୁ, ଯେତେବେଳେ ଆମେ 2012 ମସିହାରେ କଲେଜ ଆରମ୍ଭ କଲୁ, ସେତେବେଳେ କଳାହାଣ୍ଡିରେ ଶିକ୍ଷାର ଏତେ ବିକାଶ ହେଇନଥିଲା। କଳାହାଣ୍ଡିର ମାନେ ଶିକ୍ଷାଟା, ନାରୀ ଶିକ୍ଷା କଥା ମୁଁ କହୁଛି। ବର୍ତ୍ତମାନ ତ ଅନେକ ଗୁଡ଼ିଏ କଲେଜ ସ୍କୁଲ ହେଇଗଲାଣି, କିନ୍ତୁ ସେ ଟାଇମ୍ରେ ତ ଆମେ ଯେତେବେଳେ ଦେଖିଲୁ, ଗାଁ ଗାଁ ବୁଲିକିରି ଯେ ଦେଖିଲୁ ଯେ ଅଧିକାଂଶ ଗାଁରେ ଫିଲିଙ୍ଗସ୍ ଅଛି ଯେ ପୁଅ ପିଲାଟାକୁ ପାଠ ପଢ଼େଇବେ, କିନ୍ତୁ ଝିଅ ପିଲାକୁ ମାନେ ପଇସା ଖର୍ଚ୍ଚ ହେବା ପାଇଁ ନାରାଜ। ତ ଆମେ ତାପରେ ଆମର ମନରେ ଜୁଟିଲା, ଗୋଟେ ଆଇଡ଼ିଆ ଆସିଲା ଯେ ନାଇଁ, ଚାଲ ଆମେ ବି କିଛି ପିଲାଙ୍କୁ, ସବୁ ତ କରିହେବନି, ଯେହେତୁ ରେସିଡେନ୍ସିଆଲ ପିଲା ଏଠି ଖାଉଛି, ପଇସା ଦେଇକିରି ଖାଉଛି, ପିଉଛି, ରହୁ, ସବୁ କରୁଛି, ସମସ୍ତଙ୍କୁ ଯେହେତୁ ଏଇଟା କରିହେବନି, କିଛି ପିଲା, ଯେମିତି ଗୁଣ୍ଡୁଚି ମୂଷା ମାନେ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା, ଏମିତି କିଛି ପିଲାଙ୍କୁ ଆମେ ମାନେ ସାହାଯ୍ୟ କରିବା ପାଇଁ ଚିନ୍ତା କଲୁ ଏବଂ ଚେଷ୍ଟା କଲୁ ଆଉ ସକ୍ସେସ୍ ହେଲୁ। କିନ୍ତୁ ଏ ମିଡ଼ିଆ ଡାକିକିରି ଏଇ ଯେଉଁ ସମସ୍ତଙ୍କୁ କହିବାର କାମଟା, ଏଇଟା ଏଇ ଦୀର୍ଘ ମାନେ ବେଶୀ ଦିନ ହେଇନି, 4-5 ବର୍ଷ ହେଲା ଆମେ ମାନେ ମିଡ଼ିଆ ତରଫରେ ଆମେ ମେସେଜ ଦେଉଛୁ ସମସ୍ତଙ୍କୁ ଯେ ଜଲ୍ଦି ଟିକେ ମେସେଜ ପହଞ୍ଚୁ ବୋଲିକିରି, କାହିଁକି ଏଇଟା ସ୍ପିଡ଼ ମାନେ ଆପଣଙ୍କର ସ୍ପ୍ରେଡ୍ ନା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ, ସମର୍ଥ ହେଉଛି ଗୋଟେ ବହୁତ ସୁନ୍ଦର ପ୍ରୟାସ। ତେବେ ଯଦି ଆପଣ ମଧ୍ୟ ଏହି ସମର୍ଥ ପରୀକ୍ଷା ଦ୍ୱାରା ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ତେବେ କେମିତି ଆସିବେ, କେଉଁ ଜାଗାକୁ ଆସିବେ, କେମିତି ପରୀକ୍ଷା ଦେବେ, ଆସନ୍ତୁ ଟେକ୍ନିକାଲ ଟର୍ମ ଆମେ ଡିସ୍କସନ୍ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଏ ଯେଉଁ ସମର୍ଥ ଏକ୍ଜାମଟା ରହୁଛି, କେମିତି ପିଲା ଜାଣିବେ ୟା ବାବଦରେ ଏବଂ କେମିତି ଆସିବେ, କ'ଣ ରହିଛି କ୍ରାଇଟେରିଆ, ଏ ବିଷୟରେ ଟିକେ କୁହନ୍ତୁ।
Samarth 2015 25, sorry, Samarth 2025 ଆମେ ଦୁଇଟା ଫେଜ୍ରେ କରୁଛୁ। ଦୁଇଟା ଫେଜ୍ରେ, ଫର୍ଷ୍ଟ ଫେଜ୍ରେ ଆମର ରିଟେନ୍ ଏକ୍ଜାମ୍ ରହିଛି, ସେକେଣ୍ଡ ଫେଜ୍ରେ ଆମର ଭାଇବା ରହିଛି। ଫର୍ଷ୍ଟ ରିଟେନ୍ ଏକ୍ଜାମ୍ରେ ଟୋଟାଲ୍ ମାର୍କସ୍ 50 ରହିଛି। 50 ମାର୍କସରୁ ଫିଲ୍ ଇନ୍ the blanks 40 ମାର୍କସର ଆସିବ, ଯେଉଁଥିରେ କି ଭୌତିକ ବିଜ୍ଞାନର 15ଟି କ୍ୱେଶ୍ଚିନ୍ ରହିବ, ଜୀବ ବିଜ୍ଞାନର 15ଟି ଆଉ ଗଣିତରୁ 10ଟି ପ୍ରଶ୍ନ ରହିବ ଆଉ ସଂକ୍ଷିପ୍ତ ପ୍ରଶ୍ନମୂଳକ 5ଟି କ୍ୱେଶ୍ଚିନ୍ ରହିବ। ତ ଟୋଟାଲ୍ 50 ମାର୍କସ୍। ସେଇଠି ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଫେଜ୍ 2କୁ ଯିବେ। ଯେଉଁ ଫେଜ୍ 2ରେ ଆମେ ମୌଖିକ ଏକ୍ଜାମ୍ ରଖିଛୁ। ମୌଖିକ ଏକ୍ଜାମ୍ରେ ପିଲାମାନଙ୍କ ଟୋଟାଲ୍ ମାର୍କସ୍ 30 ରହିଛି। ସେଠି ପିଲାମାନଙ୍କର ଜେନେରାଲ ନଲେଜ୍ ଆଉ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖିକି ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ।
ମ୍ୟାଡ଼ାମ୍, ଏ ଯେଉଁ ଏକ୍ଜାମଟା ହେବ, ଏ ଏକ୍ଜାମଟା କେବେ ହେବ, ପିଲାମାନେ କିପରି ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ ଫିସ୍ କ'ଣ ରହିଛି କି?
ସମର୍ଥ 2025 ଆମର 9 ତାରିଖରେ ଅଛି, ମାର୍ଚ୍ଚ 9ରେ। ଆମର ଓନ୍ କ୍ୟାମ୍ପସ୍ରେ, ଶାସ୍ତ୍ରୀଜୀ କଲେଜରେ ହିଁ ହେବ। ପିଲାମାନେ ଡାଇରେକ୍ଟଲି ଆସିକି ଏଠି ରେଜିଷ୍ଟ୍ରେସନ୍ କରିବେ ଅଫଲାଇନ୍, ତାପରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ବି ଅଫଲାଇନ୍ ମୋଡ଼୍ରେ ହିଁ ହେବ ଆଉ କମ୍ପ୍ଲିଟଲି ଓଡ଼ିଆ ମିଡ଼ିୟମରେ ହିଁ ହେବ।
ମ୍ୟାଡ଼ାମ୍, ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ଉତ୍ତୀର୍ଣ୍ଣ ରହିବାର କ'ଣ କ୍ରାଇଟେରିଆ ରହିଛି? କେତେ ଜଣ ଉତ୍ତୀର୍ଣ୍ଣ ରହିପାରିବେ? କ'ଣ ସିଟ୍ ରହିଛି ଏବଂ ସେମାନଙ୍କୁ କ'ଣ କ'ଣ ଫେସିଲିଟି ପ୍ରୋଭାଇଡ଼ କରାଯିବ?
ଆଚ୍ଛା, ଉତ୍ତୀର୍ଣ୍ଣର ମାନେ ଲିମିଟେସନ୍ କିଛି ନାହିଁ। ଏ ବର୍ଷର ଯେଉଁ ଆମର ସିଲେକ୍ସନ୍ ବୋର୍ଡ଼ ରହିଛି, ସେ ସିଲେକ୍ସନ୍ ବୋର୍ଡ଼ ହିସାବରେ ଏ ବର୍ଷର ପିଲାମାନଙ୍କ ପରଫର୍ମାନ୍ସ ଦେଖିକି ସେଥିରୁ ଗୋଟେ କଟ୍ ଅଫ୍ ମାର୍କ ଫାଇନାଲ୍ କରାଯିବ। କଟ୍ ଅଫ୍ ମାର୍କରୁ ଯେଉଁମାନେ ଅଧିକା ମାର୍କ ଆଣିବେ, ସେମାନେ ହିଁ ସିଲେକ୍ସନ୍ ହେବେ।
ମାନେ ସେମିତି ଫିକ୍ସ କିଛି ସିଟ୍ ନାହିଁ, 5, 10, 15 ସେମିତି?
ନା, କିଛି ଫିକ୍ସ ସିଟ୍ ନାହିଁ। ପିଲାମାନଙ୍କ ପରଫର୍ମାନ୍ସ ଦେଖିକି ହିଁ ସିଟ୍ ମାନେ ଡିସାଇଡ଼୍ କରାଯିବ। ସିଲେକ୍ସନ୍ ବୋର୍ଡ଼ ଯାହା ଡିସାଇଡ଼୍ କରିବ, ସେ ବେସିସ୍ରେ ହିଁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ।
ମ୍ୟାଡ଼ାମ୍, କ୍ୟାଟେଗୋରୀ କ୍ରାଇଟେରିଆ କିଛି ରହିଛି ନା ରିଜର୍ଭ ରହିବ?
ନା, ଏଠି କିଛି କ୍ୟାଟାଗୋରୀ କ୍ରାଇଟେରିଆ ତ ନାହିଁ। ସମସ୍ତେ ଜେନେରାଲ ପିଲା ବି ଯେତିକି ଇକ୍ୱାଲି ମାନେ ପାଇପାରିବେ, ଗୋଟେ ST SC ପିଲା ବି ସେତିକି ପାଇପାରିବେ। କିଛି କ୍ରାଇଟେରିଆ ନାହିଁ।
ମାନେ ଟ୍ୟାଲେଣ୍ଟ ବେସ୍ ଏକ୍ଜାମ୍ ରହିବ?
କମ୍ପ୍ଲିଟଲି ଟ୍ୟାଲେଣ୍ଟ ବେସ୍ଡ ହିଁ ହେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ଯେଉଁ ସମର୍ଥ ଏକ୍ଜାମଟା ରହିଛି, କୌଣସି ଏଜ୍ କ୍ରାଇଟେରିଆ ନାହିଁ କିମ୍ବା କୌଣସି କାଷ୍ଟ କ୍ରାଇଟେରିଆ ନାହିଁ। ଆରାମସେ ସମସ୍ତେ ଅନରିଜର୍ଭ ଭାବରେ ଏକ୍ଜାମ୍ ଦେଇପାରିବେ। ଯାହାର ଟ୍ୟାଲେଣ୍ଟ ଅଛି, ଯାହାର ଦକ୍ଷତା ଅଛି, ଯିଏ ଉତ୍ତୀର୍ଣ୍ଣ ହେବ ତାକୁ ସମ୍ପୂର୍ଣ୍ଣ ରୂପରେ 2 ବର୍ଷ ଇନଷ୍ଟିଚ୍ୟୁଟ୍ ତରଫରୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ ଏବଂ ତା ସହିତ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଏବଂ ପ୍ରକୃତରେ ଏଇ ଯେଉଁ ସୁନ୍ଦର ପ୍ରୟାସଟି ହୋଇଛି, ଯାହାଦ୍ୱାରା କି ଅନେକ ଗୁଡ଼ିଏ ଦୁର୍ଗମ ଅଞ୍ଚଳରେ ଥିବା ଆର୍ଥିକ ଭାବରେ ଯେଉଁମାନେ ଅସୁବିଧାରେ ରହିଛନ୍ତି, ସେଇଭଳି ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ମାତ୍ରାରେ ଉପକୃତ ରହିପାରିବେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।